Hello students, good morning. ଆମେ ଆଜିଠାରୁ କେତୋଟି କ୍ଲାସ୍ ମ୍ୟାଥମେଟିକ୍ସରେ କରିବା ଏବଂ ମ୍ୟାଥମେଟିକ୍ସର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ linear equation, solution of linear equation, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ସମାଧାନ। ଏହି ସମାଧାନ ପାଇଁ ଆମେ କେତେ ଗୁଡ଼ିଏ ପଦ୍ଧତି ଅବଲମ୍ବନ କରିବା। ଗୋଟିଏ ହେଉଛି ଅପସାରଣ ପ୍ରଣାଳୀ, ଗୋଟିଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଗୋଟିଏ ହେଉଛି ବଜ୍ରଗୁଣନ ପ୍ରଣାଳୀ ଏଇ ବର୍ଷ ପାଇଁ। ତେଣୁ ମୁଁ ପ୍ରଥମେ ଅପସାରଣ ପ୍ରଣାଳୀ ସମ୍ପର୍କରେ ସୂଚନା ଦେଉଛି। ଅପସାରଣ ପ୍ରଣାଳୀରେ ଆମକୁ ବୁଝିବାକୁ ପଡ଼ିବ ଅପସାରଣର ଅର୍ଥ କ'ଣ। ଦୁଇ ଅଜ୍ଞାତ ରାଶି, ଦୁଇଟି ଇକ୍ୱେସନ୍। କାହିଁକି ଦୁଇଟି ଇକ୍ୱେସନ୍ ନା ଦୁଇଟି ଅଜ୍ଞାତ ରାଶି? ଯଦି ତିନୋଟି ଅଜ୍ଞାତ ରାଶି ଥାନ୍ତା, ତାହେଲେ ତିନୋଟି ସମୀକରଣ ଆମେ ପାଇଥାନ୍ତେ। ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣରେ ଆମେ ପାଇଛେ ଦୁଇଟି ଇକ୍ୱେସନ୍। ଧରିନିଅ ମୁଁ ଇକ୍ୱେସନ୍ ଦୁଇଟା ଲେଖୁଛି। ଏଇ ଦୁଇଟି ଇକ୍ୱେସନ୍ ଏହା ପ୍ରଶ୍ନରେ ଦିଆଯାଇଛି। ଏଇ ରୂପରେ ଯଦି ଆମେ ସମାଧାନ କରି କରିକି ଯିବା ସୁବିଧା ହେବ। କିନ୍ତୁ ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଉପଲବ୍ଧି କରିଛି ତାହା ମୁଁ କହୁଛି, ଯାହାକି ମାନେ ଯେକୌଣସି ପିଲା ଆରାମରେ ବୁଝିପାରିବ, କରିପାରିବ। କ'ଣ ଆମେ କରିବା? ଆମର ଅଜ୍ଞାତ ରାଶି ଯେଉଁଟା ଅନନୋନ୍ କ୍ୱାଣ୍ଟିଟି ହେଉଛି ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ। ଯେଉଁଥିରେ ଅନନୋନ୍ କ୍ୱାଣ୍ଟିଟିଟି ନାହିଁ, ଅର୍ଥାତ୍ ଏଠି 4 ଅଛି, ଏଠି 14 ଅଛି, ତାହେଲେ ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। 3x minus 2y minus 4 ଯଦି ଡାହାଣ ପଟକୁ ଯାଏ, ଆମେ ତ ପୂର୍ବରୁ ଜାଣିଛେ ତାର ସାଇନ୍ଟା ଚେଞ୍ଜ ହେଇଗଲା। Let it be equation 1. Equation 2, 5x plus 4y is equal to 14. ଅପସାରଣ, ଆମେ ଏକ୍ସ କିମ୍ବା ୱାଇ ଯାହାଟା ଆମର ଇଚ୍ଛା ତାହାକୁ ଆମେ ଅପସାରଣ କରେଇବା। ମୋତେ କାହିଁକି ଭଲ ଭଲ ଲାଗେ ୱାଇଟାକୁ ଅପସାରଣ କରିବା ପାଇଁ। ଏକ୍ସ ଅପସାରଣ କଲେ କିଛି ପ୍ରୋବ୍ଲେମ୍ ନାହିଁ। ୱାଇ ଆମକୁ ଦେଖିବାକୁ ପଡ଼ିବ ପ୍ରଥମ ଇକ୍ୱେସନରେ ୱାଇର କୋଫିସିଏଣ୍ଟ ଯେଉଁଟା ସହଗ କେତେ? 2। ଦ୍ୱିତୀୟ ଇକ୍ୱେସନରେ ସେଟା 4। ଏଟା ଅପସାରିତ ହେବ କେବଳ ମିଶାଣ ଓ ଫେଡ଼ାଣ ବାଟରେ। ତେଣୁ ଏଠି ଯେତେ ୱାଇ ଥିବ ଏଠି ସେତେ ୱାଇ ହେବା ଦରକାର। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ କୋଫିସିଏଣ୍ଟ 2, କୋଫିସିଏଣ୍ଟ 4କୁ ରଫ୍କୁ ନେଇଯିବା। ରଫ୍କୁ ଆମେ ତାର ଲସାଗୁ ବାହାର କରିଦେବା। ଲସାଗୁ ହେଲା 2 କେ 2 ଦୁଗୁଣେ 4। That means ଆମେ ଏଇଟାକୁ 4 କରିବା, ଏଇଟାକୁ 4 କରିବା। ଏଇଟା ଅଲରେଡ଼ି 4 ଅଛି। ଏଠି ଦୁଇଟାଙ୍କ ସଂଖ୍ୟା ଭିତରେ ଲସାଗୁ ସମାନ ଆସିଗଲା ଗୋଟାକରେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଇ ଦୁଇଟାକୁ ସମାନ କରିବା। କେମିତି ସମାନ କରିବା ନା ବାଇ ମଲ୍ଟିପ୍ଲିକେସନ୍, ଅର୍ଥାତ୍ ଗୁଣନ ବାଟରେ। ତେଣୁ ଯେତେବେଳେ ଗୁଣିବା, ଆମେ ଯଦି ଏଇଥିରେ 2 ଗୁଣିବା, ତାହେଲେ ଏଇ ଯେଉଁ ସମୀକରଣର ଇକ୍ୱେସନ୍ର ସେପ୍ଟା ଭୁଲ ହେଇଯିବ। ଯଦି ଗୁଣାଯିବ, ସମ୍ପୂର୍ଣ୍ଣ ଇକ୍ୱେସନ୍ 1ରେ ଗୁଣାଯିବ। ମୁଁ ବର୍ତ୍ତମାନ ଇକ୍ୱେସନ୍ 1ରେ 2 ଗୁଣିଲି, 3 ଦୁଗୁଣେ 6 ଏକ୍ସ, 2 ଦୁଗୁଣେ 4 ୱାଇ, 4 ଦୁଗୁଣେ 8। ବର୍ତ୍ତମାନ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, କିନ୍ତୁ ଯେହେତୁ ଆମେ ଗୋଟେ ଗୁଣିବା ପ୍ରାକ୍ଟିସଟା ରଖୁଛେ, ପଦ୍ଧତିଟାକୁ ଫଲୋ କରୁଛେ, ମୁଁ ଏଇଠି 1 ଲେଖିଦେଲେ ଚଳିବ, କାହିଁକିନା 4 କେ 4, ନ ଲେଖିଲେ ଚଳିବ। 5x plus 4y is equal to 14। ବର୍ତ୍ତମାନ ମୁଁ କହିଲି କେଉଁ ବାଟେ କଟିବ, ଯୋଗ ବା ବିୟୋଗ, ଆଡ଼ିସନ୍ ବା ସବଟ୍ରାକ୍ସନ୍ ୱେରେ ଆମେ କାହାକୁ ଗୋଟେ ଅପସାରଣ କରିବା। ଆମେ ଅପସାରଣ କରିବାକୁ ଚେଷ୍ଟା କରୁଛେ ୱାଇକୁ, ଗାର ପକେଇଲି, ଏଠି ପ୍ଲସ୍ 4 ୱାଇ ମାଇନସ୍ 4 ୱାଇ, ତାହେଲେ କଟିଯାଉଛି କେତେବେଳେ ନା ଯୋଗ କଲେ। ମୁଁ ଏଠି ଲେଖିଦେଲି ଯୋଗ କଲେ
4 7 1।
କଟିଗଲା। ବର୍ତ୍ତମାନ 6 5 11 ଏକ୍ସ, 14 8 22, ଏକ୍ସ is equal to 22 by 11 is equal to 2। ଆମ କୋଶ୍ଚେନରେ ଦୁଇଟି ଅଜ୍ଞାତ ରାଶି ଥିଲା, ଆମେ ଗୋଟିଏ ଅଜ୍ଞାତ ରାଶି ଏକ୍ସର ଭ୍ୟାଲୁ ପାଇଲେ, ଆଉ ଗୋଟିଏ ଭ୍ୟାଲୁ ଆମର ଦରକାର ଯେଉଁଟା ୱାଇର। କେମିତି ନା ଏକ୍ସର ମୂଲ୍ୟକୁ ଯେଉଁ ମୂଲ୍ୟଟି ବାହାରିଲା ଇକ୍ୱେସନ୍ 1ରେ ପୁଟ୍ କଲେ ଚଳିବ, ଇକ୍ୱେସନ୍ 2ରେ ପୁଟ୍ କଲେ ଚଳିବ। ମନେ କରନ୍ତୁ ମୁଁ ଲେଖିଲି ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1ଟି ଆଉ ଥରେ ଉତାରି ଦିଅ। କାହିଁକି ଉତାରିବ? ନ ଉତାରିଲେ ଚଳିବ। କାହିଁକି ଉତାରିବ ନା କାଳେ ଭୁଲ ହେଇଯିବ, ତେଣୁ ଥରେ ଉତାରିକି ଦେଖିଦେଲେ ଆଉ ସେପଟକୁ ଅନେଇବାକୁ ପଡ଼ିବନି, ମୋ କାମଟା ଏଇଠୁ ଚାଲିବ। 3 ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ବାହାରିଛି 2, ଏଇ 2ଟିକୁ ଆଣି ମୁଁ ଏଇଠି ବସେଇଲି, minus 2y is equal to 4। Then minus 2y, ଏଇଠି 3 ଦୁଗୁଣେ 6 is equal to 4, minus 2y is equal to 4, plus 6 ଏପଟକୁ ଆସିଲା minus 6, minus 2y is equal to minus 2, y is equal to minus 2 by minus 2, that is equal to 1। ତାହେଲେ we have got the answer x 2 and y is equal to 1. Better we may do it like this. ଗୋଟେ ବକ୍ସ, ଏଠି x ର ମୂଲ୍ୟ, ଏଠି y ର ମୂଲ୍ୟ, ଏଠି 2, ଏଠି 1। Are you okay? ମୁଁ ଭାବୁଛି ବୋଧେ ବୁଝିପାରିଲ। ତାର ଅସଲ କାର୍ଯ୍ୟଟି ହେଉଛି ଏଇ ଯେଉଁ 2 4ର ଲସାଗୁ ବାହାର କରିବା ଓ ତାକୁ ଉଭୟକୁ ସମାନ କରିବା। ଏଇ ଉଭୟଟି କାମ ଆଉ କେଉଁଠି ନାହିଁ, କେବଳ ଏଇ ଗୋଟିଏ ଜାଗାରେ। ମୁଁ ଆଉ ଖଣ୍ଡିଏ ଏଇ ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। ପୂର୍ବ ଭଳି କ'ଣ କରିବି ନା ବାଁ ପଟରେ ଦୁଇଟାକୁ ରଖିବି, ଡାହାଣ ପଟକୁ ଯେଉଁଟା ନୋନ୍ କ୍ୱାଣ୍ଟିଟି 3ଟାକୁ ଡାହାଣ ପଟକୁ ନେଇଯିବି। 7x plus 4y is equal to ପ୍ଲସ୍ଟା ସେପଟୁ ଯାଇକି ମାଇନସ୍ 3 ହେଇଗଲା। This is equation 1. Equation 2, 5x plus 6y is equal to ମାଇନସ୍ଟା ସେପଟୁ ପଳେଇଲା 1, that is equation 2। ଆପରେ କ'ଣ କାମ ନା ସେଇ ଏକା କଥା, ଏଠି ଆର୍ ୱାଇର କୋଏଫିସିଏଣ୍ଟ 4, ୱାଇର କୋଏଫିସିଏଣ୍ଟ 6, ଏଇ 6 4 ଦୁଇଟାଙ୍କୁ ସମାନ କରିବା। ତାହେଲେ 6 ଆଉ 4ର LCM ଲସାଗୁ ବାହାର କଲି, 3 ଦୁଗୁଣେ 6 ଦୁଗୁଣେ 12। କିଛି ପିଲା କ'ଣ କରନ୍ତି, ଏଇଟାକୁ 6 4ର ଲସାଗୁ 24 ବୋଲି ଭାବିକି ଲେଖିଦିଅନ୍ତି, କଷି ଦିଅନ୍ତି, ଆନ୍ସର୍ ସମାନ ବାହାରେ। କିନ୍ତୁ ଆମକୁ ଲସାଗୁ ଅନୁସାରେ କରିବାକୁ ପଡ଼ିବ, that is 12। ତାହେଲେ ଯଦି 12 ହେବ, ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ଟିକୁ ମନ ଭିତରକୁ ନେଉଛି, ଏଇ ଚାରିଟାରେ କ'ଣ ଗୁଣିଲେ 12 ହେବ ଏବଂ ଏ ଛଅରେ କ'ଣ ଗୁଣିଲେ 12 ହେବ? ତାହେଲେ ଚାରିରେ କେତେ ଗୁଣିଲେ 12 ହେବ ନା ଚାରି ତିରି 12। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 3, 7 ତିରି 21 ଏକ୍ସ, 4 ତିରି 12 ୱାଇ, ମାଇନସ୍ 3 ତିରି 9। ଇକ୍ୱେସନ୍ 2 ଅଛି 6, ସେଠି ମୁଁ 2 ଗୁଣିବି, 5 ଦୁଗୁଣେ 10 ଏକ୍ସ, 6 ଦୁଗୁଣେ 12 ୱାଇ, ଏଠି 2 ଗୁଣିଛି, 2 କେ 2। ପୂର୍ବ ଉଦାହରଣରେ ଏଠି ଗୋଟାକରେ ପ୍ଲସ୍ ଥିଲା, ଗୋଟାକରେ ମାଇନସ୍ ଥିଲା, ତାହେଲେ ମୁଁ କହୁଥିଲି ଯୋଗ କର, ପ୍ଲସ୍ ମାଇନସ୍ କଟିଗଲା। ଏଠି ଅପସାରିତ ହେଇପାରୁନାହିଁ। ଅପସାରଣ କରିବା ପାଇଁ ଗୋଟେ ମାଇନସ୍ ହେବା ଦରକାର। ମନେ ପକାଅ, ଅଷ୍ଟମ ଶ୍ରେଣୀରେ ବିୟୋଗ କଲାବେଳେ ଯେଉଁଟା ବିୟୋଗ ହୁଏ ତାରି ଚିହ୍ନ ବଦଳେ। ଆମେ ବର୍ତ୍ତମାନ ଏଇଟା ବିୟୋଗ କରିବା, ଅଥବା ଆମେ ଏଠି ଲେଖିଦେବା ବିୟୋଗ କଲେ this is minus, plus ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍। ବର୍ତ୍ତମାନ ପ୍ଲସ୍ 12 y minus 12 y cancel, plus 21 x minus 10 x, that is equal to 11 x. Here is minus 11. X is equal to minus 11 by 11, that is equal to minus 1. ବର୍ତ୍ତମାନ ଠିକ୍ ସେଇଭଳି ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ବସାଅ ବା 2ରେ ବସାଅ। ମୁଁ ପୂର୍ବ ଏକ୍ଜାମ୍ପଲ୍ରେ ଇକ୍ୱେସନ୍ 1ରେ ବସାଇଥିଲି, ଏଥର ଚାଲ ଇକ୍ୱେସନ୍ 2ରେ ବସାଇଦେବା। ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ଟାକୁ ଲେଖିଦିଅ, 5x plus 6y is equal to 1. 5x ଜାଗାରେ minus 1 plus 6y is equal to 1. This is minus 5 plus 6y is equal to 1. 6y is equal to 1 minus 5 right hand side ଗଲା plus 5, that is equal to 6. Y is equal to 6 by 6, that is equal to 1. Please make a table, x and y. ଏଠି x ର ମୂଲ୍ୟ ବାହାରିଛି minus 1, y ର ମୂଲ୍ୟ ବାହାରିଛି 1. This is your answer. I think ଏଇ ଦୁଇଟି ଏକ୍ଜାମ୍ପଲରୁ ଅପସାରଣ ପ୍ରଣାଳୀ ସମ୍ପର୍କରେ ତମେ ଜାଣିଗଲ। ତୁମ ବହିର ଯେଉଁଠି ରହିଛି ଅପସାରଣ ପ୍ରଣାଳୀ କରିବା ପାଇଁ 1Bରେ, ସେଥିରେ ଖଣ୍ଡିଏ ଦେଇଛି ଅପସାରଣ ପ୍ରଣାଳୀ କରିବା ପାଇଁ, ଖଣ୍ଡିଏ ଦେଇଛି ପ୍ରତିକଳ୍ପନ ପ୍ରଣାଳୀ କରିବା ପାଇଁ, ଆଉ ଖଣ୍ଡିଏ ଦେଇଛି ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ। ପିଲାମାନେ, ମୋର ତୁମକୁ ଆଡ଼ଭାଇସ୍ ରହିବ, ସେ ତିନି ଖଣ୍ଡ ଯାକ ଅପସାରଣ ପ୍ରଣାଳୀରେ କରିଦେଲେ you will master in this process. ଆଉ ସବୁଠୁ ବଡ଼ କଥା ହେଉଛି, ସେ ତିନୋଟି ପ୍ରଣାଳୀ ଉପରେ ଷ୍ଟ୍ରଙ୍ଗ ହେଇଗଲେ ଆମେ ସବଜେକ୍ଟିଭରୁ ବୋର୍ଡ଼ ପରୀକ୍ଷାରେ ସବଜେକ୍ଟିଭରୁ ଖଣ୍ଡିଏ 5 ମାର୍କ ପାଇବା, ଅର୍ଥାତ୍ 5 ମାର୍କ ପାଇବାଟା ଆମର ନିଶ୍ଚିତ ହେଇଯିବ। ଏହାପରେ କିଭଳି ଭାବରେ ତିନୋଟି ପ୍ରଣାଳୀ କମ୍ପ୍ଲିଟ୍ ହେଇଗଲା ପରେ ତାପରୁ ବିଭିନ୍ନ ପ୍ରକାର ଅବଜେକ୍ଟିଭ୍ସ କେମିତି କରାଯାଇପାରେ ତାକୁ ମଧ୍ୟ କହିପାରିବି। I hope it is helpful for you all. ଭିଡ଼ିଓଟି ଯଦି ଭଲ ଲାଗେ ପିଲାମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Hope for the best. Thank you.